ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଜଳଖିଆରେ କ୍ଷୀରରେ ମୁଢ଼ି ପକେଇକି ଖାଇଥିଲି। ଚୁଡ଼ା ଓ କ୍ଷୀର ଦେହ ପାଇଁ ହୋଇଥାଏ ହିତ। ମୁଢ଼ି ସାଙ୍ଗରେ କ୍ଷୀର ମିଶିକି ଖାଇଲେ କୁଆଡ଼େ ହୋଇଥାଏ କଫ। ଏକଥା ମୁଁ ନୁହଁ, ମୋ ଜେଜେମା କହୁଥିଲା ବୋଲି ଟିକେ ମନେ ପକେଇଲି। ଦେଖନ୍ତୁ, ଭର୍ତ୍ତା କରି ବୋଲି ବାଇଗଣଟିଏ ରଖିଥିଲି। କୁନୁ ମୋ ସାମ୍ନାକୁ ବାଇଗଣକୁ ଆଣିଛି ଟିକେ ଚିତ୍ର କରିବ ବୋଲି। ବାଇଗଣଟିକୁ କେମିତି ଦେଖନ୍ତୁ, ମେକଅପ୍ ସେକଅପ୍ କରିଦେଇକି ବଢ଼ିଆ ଗୋଟେ ଠାକୁରାଣୀଟିଏ ବନେଇ ଦେଇଛି। ଆପଣମାନେ ଦେଖନ୍ତୁ କେମିତି ପରିବାକୁ ପିଲା ନଷ୍ଟ କରୁଛି, କିନ୍ତୁ ହେଲେ ଠାକୁରାଣୀକି ଦେଖିକି ମୋ ମନ ଖୁସି ହେଇଯାଇଛି। ସମ୍ବଲପୁରୀ ଶାଢ଼ୀର ଚାହିଦା ବେଶୀ, ସେଇଥିପାଇଁ ବାପା ମା ପାଇଁ ଆଣିଛନ୍ତି ଶାଢ଼ୀ ଦୁଇଟି। ଆଉ ଆଜି ଲଞ୍ଚ ପାଇଁ ଆମର ବନା ହେଇଥିଲା ଛୁଇଁ ଆଳୁର ତରକାରୀ। ବାପା କିଛି ମାର୍କେଟରୁ ଫୁଲକୋବି ଆଣିଥିଲେ। ଫୁଲକୋବି ଦେଖିକି ମୋର ଯେତିକି ଲୋଭ ହେଇନଥିଲା, ତା ଶାଗ ଦେଖିକି ଲୋଭ ହେଇଯାଇଥିଲା, କାହିଁକି ନା ମୁଁ ଗୋଟେ ଗାଈ, ଯେତେ ପାରିଲି ଖାଲି ଚରିଗଲି। ଆଉ ଫୁଲକୋବି ଆଳୁର ଭଜା କରିଦେଇଥିଲି। ଫୁଲକୋବି ଆଳୁ ଭଜା ସହିତ ଛୁଇଁ ତରକାରୀ ଦେଇଥିଲି। ମୁଁ ଶାନ୍ତିରେ ପୁରା ଖାଇକି ପେଟ ଭରି। ଆପଣମାନଙ୍କୁ ଅନୁରୋଧ ରହିଲା ସାଙ୍ଗମାନେ, ଚ୍ୟାନେଲକୁ ଯାଆନ୍ତୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି। ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।